ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜଣେ ବିଶ୍ୱାସଘାତକ, ଜଣେ କୃତଘ୍ନ ବୋଲି ଏଲନ୍ ମସ୍କ କହିଛନ୍ତି। ଏଲନ୍ ମସ୍କ କହିଛନ୍ତି ଯେ ମୁଁ ଯଦି ନଥାନ୍ତି ତାହେଲେ କେବେ ବି ଜିତି ପାରିନଥାନ୍ତେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ, କାରଣ ଟ୍ରମ୍ପ ଏତେ କୃତଘ୍ନ ଯେ ସେ ଏବେ ମୋତେ ଆଉ ଭଲ ପାଉନାହାନ୍ତି। କାରଣ ଜାଣିବାକୁ ଚାହିଁଲେ, ଯେତେବେଳେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେଉଥିଲା ସେତେବେଳେ ଏଲନ୍ ମସ୍କଙ୍କର ବଡ଼ ଭୂମିକା ଥିଲା, କାରଣ ଏ ରାଷ୍ଟ୍ରପତି ପ୍ରତିଯୋଗିତାରେ ଜିତିବାକୁ ହେଲେ ଏଲନ୍ ମସ୍କଙ୍କର ସାହାଯ୍ୟ ଏକାନ୍ତ ଲୋଡ଼ା ଥିଲା। ତେଣୁ ଏଲନ୍ ମସ୍କ ବହୁ ପ୍ରକାର ସାହାଯ୍ୟ କରିଥିଲେ। ଏପରିକି ସେ ତାଙ୍କର ଏକ୍ସ ଆକାଉଣ୍ଟରେ ତାଙ୍କୁ ଯୋଡ଼ିଥିଲେ, ଯାହାଫଳରେ ସେ ଅଦ୍ଭୁତପୂର୍ବ ସଫଳତା ପାଇଥିଲେ। କିନ୍ତୁ ଆଜି ଦେଖିବାକୁ ମିଳିଛି ପରସ୍ପରର ବିରୋଧୀ ଅଛନ୍ତି, ପରସ୍ପର ପରସ୍ପରକୁ ତୁ ତୁ ମେ ମେ କରୁଛନ୍ତି, ଯାହାଫଳରେ ପୃଥିବୀରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି। ଗୋଟିଏ ପଟେ ଏଲନ୍ ମସ୍କ, ଗୋଟିଏ ପଟେ ଟ୍ରମ୍ପ। ଜଣେ ଅନ୍ୟ ଜଣଙ୍କୁ କହି ଚାଲିଛି ଯେ ସେ କୃତଘ୍ନ, ସେ କହୁଛି ଏ ସ୍ୱାର୍ଥ କ୍ରାନ୍ତି ଲୋକ। ତେଣୁ ଗୋଟିଏ ପଟେ ସ୍ୱାର୍ଥକାରୀ ବୋଲି କହିଲା ବେଳେ ଟ୍ରମ୍ପ, ଅନ୍ୟପଟେ ଏଲନ୍ କହୁଛନ୍ତି ଯେ ଟ୍ରମ୍ପ ହେଉଛି ବିଶ୍ୱାସଘାତକ।